ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏ ପାଣ୍ଡେମିକ୍ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଯେମିତି କହୁଛି, କାମ ଥିଲେ ବାହାରକୁ ବାହାରନ୍ତୁ, ନଥିଲେ ନାହିଁ। ହଁ, ଆଉ ଯଦି ବାହାରକୁ ବାହାରୁଛନ୍ତି, ମାସ୍କଟା ନିଶ୍ଚୟ ପିନ୍ଧିକି ରୁହନ୍ତୁ। ପ୍ରାୟ ଲୋକ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ଖୋଲିକି ବୁଲୁଛନ୍ତି। ମାସ୍କ ପିନ୍ଧିକି ରୁହନ୍ତୁ। ଆଉ ଏଇଠି ମୁଁ ଅଫିସରୁ ଆସିଗଲି। ଅଫିସରୁ ଆସିଲା ପରେ ପିହୁ ମାମୁଁ ଘରେ ରହିଯାଇଛି ଆଉ ମୁଁ ହଜବେଣ୍ଡ ବି ଆସିନାହାନ୍ତି ଅଫିସରୁ, ତ ମୁଁ ଏକା। ମୁଁ ଆସିଲା ପରେ ମୋ ମୁଣ୍ଡ ବିନ୍ଧେ, ଆପଣମାନେ ଜାଣିଥିବେ, ମୁଁ ସବୁ ବ୍ଲଗ୍ରେ କୁହେ, ଯେପର୍ଯ୍ୟନ୍ତ କାମ ମୋର ଠିକ୍ସେ ନ ରହିଛି, ଯେଉଁ ଜିନିଷ ଯେଉଁ ଜାଗାରେ ନ ରହିଛି, ସେ ପର୍ଯ୍ୟନ୍ତ ମୋତେ ନିଦ ନାହିଁ। ତ ଦେଖନ୍ତୁ, ଏଠି ମୁଁ ସବୁ ଜିନିଷ ସଜାଡ଼ିକି ରଖିଦେଉଛି, ଯେଉଁଠି ଯାହା ଜିନିଷ। ମଟନ୍ଟା ସକାଳେ କରିଥିଲି, ବ୍ଲଗ୍ ବି ଆପଣଙ୍କ ସହିତ ସେୟାର କରିଥିଲି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ପ୍ଲିଜ୍ ମୋତେ ଜଣାନ୍ତୁ। ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ, ଚ୍ୟାନେଲକୁ ମୋଟିଭେଟ୍ କରି ମିଳିବ। ଚ୍ୟାନେଲ୍ ବଢ଼ିଲେ ମୋତେ ବହୁତ ଭଲ ଲାଗିବ, ମୋତେ ନୁହଁ, ଆମ ପରିବାରକୁ ବହୁତ ଭଲ ଲାଗିବ। ମୁଁ ଭାବେ ଯେ ସବସ୍କ୍ରାଇବ୍ କଲେ ଚ୍ୟାନେଲଟି ବଢ଼ିବ। ଚ୍ୟାନେଲଟି ହେଉଛି ଆପଣମାନଙ୍କୁ ନେଇକି ମୋ ଚ୍ୟାନେଲ୍। ତ ଏଠି ଦେଖନ୍ତୁ, ଜିନିଷପତ୍ର ମୁଁ ଯେଉଁଠି ଯାହା ଜିନିଷ ସବୁ ସଜାଡ଼ିକି ରଖିଦେଉଛି। ମଟନ୍ଟା ଦେଖିଦେଲି ଭଲ ଅଛି କି ନାହିଁ, ଆଉ ଯାହା ଯେଉଁଠୁ ଆଣିଥିଲି ରଖିଦେଲି ତାକୁ ଏଠି। ତାପରେ ଆସିଗଲି ମୁଁ ମୋର କିଚେନ୍ ରୁମ୍କୁ କ୍ଲିନ୍ କରିବା ପାଇଁ। ଯେହେତୁ ମୋର କିଛି ରୋଷେଇବାସ ନଥିଲା, ତ ମୁଁ ଭାବିଲି ରୋଷେଇ ଘରକୁ ମୋର କ୍ଲିନ୍ କରିଦେବି। ଆଉ ଏଠି ଦେଖନ୍ତୁ, ସବୁ ମୁଁ ପୋଛାପୋଛି। ଆଗେ ମୁଁ କ'ଣ କରେ, ଯେଉଁଦିନ, ହଁ, କହିଥିଲି ଆପଣମାନଙ୍କୁ, ଯେଉଁଦିନ ନନଭେଜ୍ ମୁଁ କରେ, ସେଇଦିନ କ'ଣ କରେ, ସର୍ଫରେ ଆଗ ପୋଛିଦିଏ ସବୁ, ମାନେ ୱାଲ୍ଠୁ ନେଇକି ତଳ ସ୍ଲାବ୍, ମାନେ ସ୍ଲାବ୍ ମାନେ ଯେଉଁଠି ଆମର ଗ୍ୟାସ୍ ରୁହେ, ସେ ତାକୁ ପୋଛିଦିଏ। ପ୍ଲସ୍ ଉପର ୱାଲ୍, ସେଠି ବି ଆମର ତେଲ ଛିଟକା ମାରେ ନା, ତ ତାକୁ ବି ପୋଛେ। ଏଠି ଦେଖନ୍ତୁ, ମୁଁ ପୋଛି ଦେଇଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଛି। ଆଗ ମୁଁ କ'ଣ କଲି ନା, ସର୍ଫ ପାଣିରେ ପୋଛିଦେଲି, ସର୍ଫ ଟିକେ ସ୍ପ୍ରେ କରିକି ତାକୁ ପୋଛିଦେଲି। ତାପରେ କ'ଣ କଲି ନା, ଏଠି ଆମର, ହଁ, ନର୍ମାଲ୍ ୱାଟରରେ ଗୋଟେ କପଡ଼ାକୁ ଓଦା କରିକି, ତାପରେ ଯେହେତୁ ସର୍ଫ ପାଣି ଲାଗିଥିଲା, ତାକୁ ବି ତ ପୋଛିବା, ନ ପୋଛିଲେ ସେ ତ ପରିବାପତ୍ର କାଟିଲା ବେଳେ କି ଯାହା ବି ରଖିଲା ବେଳେ ସେ ବି ସର୍ଫଟା ନ ପୋଛିଲେ କେମିତି ହେବ? ତାକୁ ସର୍ଫଟାକୁ ମୁଁ ପୋଛିଦେଲି। ସର୍ଫ ପୋଛି ସାରିଲା, ସର୍ଫ ପାଣିକୁ, ହଁ, ସର୍ଫ ପାଣିରେ ଆଗ ପୋଛିଦେଲି। ପୋଛି ସାରିଲା ପରେ ନର୍ମାଲ୍ ୱାଟରରେ ମୁଁ ଏଠି ପୋଛୁଛି। ସେପଟ କାନ୍ଥଠୁ ଆରମ୍ଭ କରି ଏପଟ ମାନେ ତଳ ସ୍ଲାବ୍ ପର୍ଯ୍ୟନ୍ତ, ପୁରା ଅପ୍ ଟୁ ବେସିନ୍ ଯାଏ ମୁଁ ପୁରା ପୋଛିଦିଏ, ନିଟ୍ ଆଣ୍ଡ କ୍ଲିନ୍ କରିଦିଏ। ମୋତେ ମାନେ ଯେପର୍ଯ୍ୟନ୍ତ ପୋଛାପୋଛି ନ ହେଇଥିବ ରୋଷେଇ ଘର, ମୋତେ ନିଟ୍ ଆଣ୍ଡ କ୍ଲିନ୍ ଲାଗେନି। ଯେଉଁଠୁ ଯେଉଁ ଜିନିଷ ନ ଆସିଥାଏ, ସେଠି ନ ରହିଲେ ମୋତେ ରୋଷେଇ, ମାନେ ରୋଷେଇ ଘର କ'ଣ, ଯେକୌଣସି ଜିନିଷ ଆପଣଙ୍କୁ ମୁଁ କହିଥିଲି, ଆଜି ବି କହୁଛି ଆଉଥରେ, ଯେଉଁଠୁ ଯେଉଁ ଜିନିଷ ଆଣିଥିବେ, ଆପଣ ଯଦି ସେଇଠି ରଖିଦେବେ ନା, ଦେଖିବେ ଆପଣଙ୍କୁ ଖୋଜିବାକୁ ଯେ ତା ପର ମୁହୂର୍ତ୍ତରେ ଖୋଜିବାକୁ ବହୁତ ଇଜି ହେବ। କିନ୍ତୁ ପୋଛାପୋଛି ସରିଗଲା, ମୁଁ ଆଗ ପୋଛିଦେଲି। ତାପରେ ଯେହେତୁ ମୋର କିଛି ରୋଷେଇବାସ କରିବାର ନଥିଲା, ତ ସେଥିପାଇଁ ମୁଁ ଭାବିଲି, ହଁ, ହଜବେଣ୍ଡ ତ ମଟନ୍ ଖାଇବେ। ମୋତେ ଥରେ ନନଭେଜ୍ ଖାଇଲେ, ଯେକୌଣସି ଯାହା ବି ହେଉ, ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ, ମାଛ ତ ମୁଁ ଭଲ ପାଏନି। ମାଛ ଭଜା ଖାଇବାକୁ ପଖାଳ ପଖାଳ ମୋତେ ଭଲ ଲାଗେ, ଫ୍ରାଏ ହେଲେ ବି ଭଲ ଲାଗେ। ଆଉ ନନଭେଜ୍ର ଯେକୌଣସି ଆଇଟମ୍ ହେଉ, ମୁଁ ଥରିଏ ହିଁ ଖାଏ। ନେକ୍ସଟ ଟାଇମ୍ ମାନେ ସକାଳେ ଖାଇଲେ ରାତିରେ ମୋତେ ଇଚ୍ଛା ହୁଏନି ଏତେ ଖାଇବା ପାଇଁ। ମୁଁ ଏତେ ନନଭେଜ୍ ମାନେ ମୋତେ ଭଲ ଲାଗେନି। ମୋତେ ଥରେ ଖାଇଲେ ମୋର ସେଇଟା ସଫିସିଏଣ୍ଟ। ଆଉ ଦୁଇ ପିସ୍ ଆଳୁ ଝୋଳ ମୋର ଟିକେ ଭଲ କି ଥିବ। ଚିକେନ୍ ହଉ, ମଟନ୍ ମୁଁ ଟୋଟାଲି ଭଲ ପାଏନି। ଯେହେତୁ ହଜବେଣ୍ଡ ଭଲ ପାଆନ୍ତି, ତାଙ୍କ ପାଇଁ ଆସେ। ମୁଁ ଖାଇଲେ ସେଇ ଗୋଟିଏ ପିସ୍ ଖାଏ, ହଜବେଣ୍ଡ ହିଁ ଖାଆନ୍ତି। ଝିଅ ବି ଏତେ ପ୍ରିୟ ନୁହଁ ନନଭେଜ୍ ଆଇଟମ୍ରେ। ଆଉ ହଁ, ମୁଁ ଏଇଠି କ'ଣ କରିଦେଲି, ଯେହେତୁ ଆଉ କିଛି ରୋଷେଇବାସ ନଥିଲା, ମଟନ୍ ବି ଥିଲା, ହଜବେଣ୍ଡଙ୍କ ପାଇଁ ଭାତ ଟିକେ ବସେଇଦେଲି। ସେ ଏକୁଟିଆ ଯେହେତୁ ଭାତ ଖାଇବେ, ତରକାରୀ ଅଛି, ଭାତ ଖାଇବେ, ଭାତ ତରକାରୀ ଆଉ ଯାହା ଆଉ ଭାତ ତରକାରୀ ଖାଇଦେବେ। ଆଉ ମୁଁ ଏଠି ଭାବିଲି ଯେ କର୍ଣ୍ଣଫ୍ଲୋର୍, ସରି, କର୍ନ ଯେହେତୁ ଅଛି, ମାନେ ମକା ଯେହେତୁ ଅଛି, ମୁଁ ତାକୁ ଭାବିଲି ଯେ ମକା ଫ୍ରାଏ କରିକି ମୋତେ ଖାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ କ'ଣ କଲି, ଦେଖନ୍ତୁ, ଆପଣମାନଙ୍କ ସହିତ ମେନୁ ସେୟାର କରୁଛି। ମୁଁ ଆଗ ମକାକୁ କ'ଣ କଲି, କର୍ଣ୍ଣଫ୍ଲୋର୍ ଟିକେ ଆଉ ବେସନ ଟିକେ, ଶୁଖିଲା ଲଙ୍କା ମାନେ କାଶ୍ମୀର ଚିଲି ପାଉଡ଼ର ଟିକେ ଆଉ ଲୁଣ ଟିକେ ପକାଇକି ତାକୁ ଗୋଳେଇ ଦେଲି। ବେଶୀ ପାଣିଆ କଲିନି, ବାସ୍ ନର୍ମାଲ୍ ଅଳ୍ପ ଟିକେ ପାଣି ଦେଇକି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଗୋଟା ଗୋଟା ଯେମିତି ରହିବ ସେମିତି ଗୋଳେଇ ଦେଲି। ତାପରେ ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଟିକେ ଜଷ୍ଟ ନର୍ମାଲ୍ ତାତିଲା ପରେ ମୁଁ କ'ଣ କଲି, ପୁରା ହିଟ୍ କରିବେନି ତେଲକୁ, ନର୍ମାଲ୍ ହିଟ୍, ପ୍ରି ହିଟ୍ କଲା ପରେ ଆପଣ କ'ଣ କରିବେ, ତାକୁ ଯେମିତି ଆପଣ ମାନେ କର୍ନକୁ ଥୋଇଦେବେ, ସେ ଟିକେ ଫ୍ରାଏ ହେଇଗଲା ପରେ ଆପଣ ତାକୁ ଏମିତି 2 ମିନିଟ୍ 2 ମିନିଟ୍ ହିସାବରେ ଭାଜିବେ। ଭାଜି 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 ନର୍ମାଲ୍ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଇଠୁ ଦେଖନ୍ତୁ, ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ୟାସ୍ ଯେହେତୁ ପୋଛି, ତଳେ କେଉଁଠି କ'ଣ ଟିକେ ପଡ଼ିଗଲାକୁ ମୁଁ ମାନେ ମୋତେ କେମିତି ଅବାଗିଆ ଅବାଗିଆ ଭଳିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ମୋର ହେଇଗଲାଣି। ଉପରେ ବାସ୍ ଟିକେ ମୁଁ ନିମ୍ବୁ ଛିଡ଼କେଇ ଦେଉଛି, ମାନେ ଖଟା ମିଠା ଟିକେ ଚଟପଟା ସ୍ୱାଦ ନ ଆସିଲେ ଭଲ ଲାଗିବନି ଏସବୁ ଜିନିଷରେ। ଆଉ ଗୋଟେ ଜିନିଷ, ଆପଣ ଆ ଦେହରେ ଯଦି ପିଆଜ ମାନେ ଚୁନ ଚୁନ କରି କାଟିକି ପକାଇବେ, ସେ ଆହୁରି ଟେଷ୍ଟି ଲାଗିବ। ଲଙ୍କା ବି ପକାଇବେ ଛୋଟ ଛୋଟ ପିସ୍ କରିକି, ସିଏ ବି ଭଲ ଲାଗିବ, କ୍ରିସ୍ପି ଲାଗିବ। ଏମିତି ବି କ୍ରିସ୍ପି ପୁରା ହେଇଯାଇଥିବ ଯେହେତୁ କର୍ଣ୍ଣଫ୍ଲୋର୍ଟା ପଡ଼ିଛି। ଆଉ ଏଠି ଦେଖନ୍ତୁ, ଆମଚୁର ପାଉଡ଼ର ମୁଁ ଟିକେ ପକାଇ ଦେଉଛି। ଅଳ୍ପ ଟିକେ ଲେମ୍ବୁ ପକାଇବେ, ଆମଚୁର ପାଉଡ଼ର ଟିକେ ପକାଇଦେବେ, ସେଇଟା ବି ଖଟାନେସ୍ ଆଣିବ ଆପଣଙ୍କ ମାନେ କର୍ଣ୍ଣଫ୍ରାଏରେ। ବନାନ୍ତୁ, ନିଜେ ଖାଆନ୍ତୁ, ହଜବେଣ୍ଡକୁ ଖୁଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଯିଏ ରାଗିଥିବେ ତାକୁ ତ ଆଗେ ଦିଅନ୍ତୁ, ଦେଖିବେ ରାଗ କୁଆଡ଼େ ଫୁରକିନା ଉଡ଼ିଯିବ, ଚଟପଟା ତା ମୁଣ୍ଡ ଭିତରେ ଚଟପଟା ସ୍ୱାଦ ପଳେଇ ଆସିବ। ଯେମିତି କହନ୍ତିନି ଲେଜ୍ ଆଧା ଖଟା ଆଧା ମିଠା, ସେମିତି। ଏଇଠି ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା। ମୁଁ ଏଠି ତାପରେ ଏପଟେ ବସେଇଦେଲି, ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛି। ବାସ୍ ଟିକେ ଟିକେ ହେଉଛି। ତା ଭିତରେ ମୁଁ ଟିକେ ଚା ବି କରିନେବି। ଚା ପାଇଁ ଯେହେତୁ ପିଇନଥିଲି ଆସିକି ସନ୍ଧ୍ୟାବେଳେ। ଆଉ ମୋର ରାତିର ଖାଇବା ହେଇଗଲା। ଯେହେତୁ ମୁଁ ଡାଏଟ୍ ମେଣ୍ଟେନ୍ କରୁଛି, ତାକୁ କ'ଣ କରି ମୁଁ କର୍ଣ୍ଣଫ୍ରାଏ ଖାଇଦେବି। ମୋର ଏତିକି ସଫିସିଏଣ୍ଟ। ଆଉ ଟିକେ ଚା ପିଇଦେବି, ମୁଁ ରାତି ଡିନର୍ ମୋ ପାଇଁ ରେଡ଼ି। ମୁଁ ଦେଖନ୍ତୁ, ମୁଁ ଏଠି ଫଟୋ ଆପଣମାନଙ୍କ ପାଖରେ ସେୟାର କରିଛି। କର୍ଣ୍ଣ ଗୋଟେ ମିନିଟ୍, ଟିଭି ସାଉଣ୍ଡ ଲାଗିଥିଲା ନା, କିଛି ଶୁଭୁନଥିଲା। ଆଉ ଏଠି ଦେଖନ୍ତୁ ଚା ଚାଏ। ଆଉ ଚାଟା ତ ବହୁତ ହି ବଢ଼ିଆ ହେଇଛି। ମୁଁ ଗୋଟେ ଚସ୍କା ମାରି ସାରିଲିଣି ଚାର, ଆଉ ଗୋଟେ ମାରିଦେଉଛି। ଗୋଟେ ମିନିଟ୍, ଯେଉଁ ଜିନିଷଟା କରିଥିଲି ସେଇଟା ତ ଆଉ ଖାଇନି ଆପଣମାନଙ୍କ ଆଗରେ। ଏଇଠି ଦେଖନ୍ତୁ, ଖାଇକି ଦେଖାଉଛି। ଆଉ କହିପାରୁନି। ଦେଖନ୍ତୁ, କିଛି କହିବିନି, ରିଭ୍ୟୁ ତ ବହୁତ ହି ବଢ଼ିଆ ହେଇଛି। ମୋ ଆଡ଼ୁ ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେନି, ଭାବିବେ ଯେ ହଁ, ନିଜେ କରିଛି, ନିଜେ ସେଥିପାଇଁ କହୁଥିବ। ତେଣୁକରି ମୁଁ କହୁଛି, ଆପଣ ନିଜେ ବନାନ୍ତୁ, ନିଜେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ହଁ, ଏଇଟା ଗେଷ୍ଟମାନଙ୍କୁ ବି ଆପଣ ସର୍ଭ କରିପାରିବେ। ଆଉ ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗୁଛି। ଛୁଆମାନେ ତ ବହୁତ ହି ଖୁସିରେ ଖାଇଦେବେ। ଯିଏ ମକା ଖାଉନଥିବ ନା, ସେ ଏଇଭଳିଆ ତାକୁ କରିକି ଦେଇଦେଲେ ସେ ବହୁତ ହି ଖୁସିରେ ଖାଇଦେବ। ଆଉ ରହିପାରୁନି, ଖାଇସାରେ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ବି ସବୁ ଉଠିକି ସକାଳୁ କାମ ଦାମ ସାରି ସାରିବେଣି, ଆଉ ମୁଁ ବି ଉଠିକି ଠାକୁର ପୂଜା କରିସାରିଲିଣି। ଏବେ ସବୁ କାମ ସରିଗଲାଣି, ଏବେ ରୋଷେଇ ବାକି ଅଛି। ରୋଷେଇ ସାରି ସାରିଲେ ନିଜେ ବାହାରିବି। ବ୍ରେକଫାଷ୍ଟ କିଛି ଯଦି ହେବ, ଟାଇମ୍ ହେବ କରିବି। ପ୍ରାୟ ଟାଇମ୍ ତ ମୁଁ ବ୍ରେକଫାଷ୍ଟ କରିପାରେନି, ସେମିତି ପଳାଏ, ମୋତେ ବେଳ ହୁଏନି। ଆଉ ଆଜି ଯଦି ଟାଇମ୍ ହେବ ତ କରିବି। ଲଞ୍ଚରେ ଭାବିଛି ମିକ୍ସ ଭେଜ୍ ବନେଇବି, ଆଉ ସେପଟେ ହଜବେଣ୍ଡଙ୍କର ଭାତ ଡାଲି, ଆଉ ମୋର ହେଲା ମିକ୍ସ ଭେଜ୍ ଆଉ ପରଟା ବନେଇଦେବି। ଆଉ ହଜବେଣ୍ଡ ସେପଟେ ଠିଆ ହେଇକି ମୋତେ କହୁଥିଲେ ଭଲ କି ଭାଜିବୁ, ଇଏ କରିବୁ। ଆପଣ ତ ଜାଣିଥିବେ ସବୁ, କାଲି ମଟନ୍ କଲାବେଳେ କେମିତି ମୋତେ କହୁଥିଲେ, ଜଗୁଥିଲେ ଆସିକି। ସେମିତି ଏଠି ଦେଖନ୍ତୁ, ମୁଁ ଆଗେ କ'ଣ କଲି, କଖାରୁ, ବିନ୍ସ ଆଉ ଆମର ନେଇଗଲି ଫୁଲକୋବି, ଗାଜର, ଆକୁ ସବୁ କାଟି ନେଲି। ଲମ୍ବା ଲମ୍ବା ସାଇଜ୍ର କାଟିକି ତାକୁ ଟିକେ ଭାଜିଦେବି। ଭାଜି ହେଇଗଲା ପରେ, ବେଶୀ ଭାଜିବେନି, ବାସ୍ ନର୍ମାଲ୍ ଏମିତି ମାନେ ଦର ସିଝା ଯେଉଁ କୁହନ୍ତିନି, ସେମିତି ଟାଇପ୍ର ଭାଜିବେ। ଭାଜି ହେଇଗଲା ପରେ ତାକୁ କାଢ଼ିଦେବେ। ଆପଣ ପିଆଜ ଆଉ ପିଆଜକୁ ଗ୍ରେଟ୍ କରିନେବେ, ଅଦା ରସୁଣକୁ ଗ୍ରେଟ୍ କରି ନେଇଯିବେ। ତାପରେ କ'ଣ କରିବେ ନା ଆପଣ, ହଁ, ଚାରୁମଗଜ, ଜିରା, ଶୁଖିଲା ଲଙ୍କା, ଟମାଟୋ, ଆକୁ ସବୁ ମୁଁ ବାଟି ନେଇଛି। ବାସ୍, ସେ ଭଜା ହେଇଗଲା ପରେ ତାପରେ ମୁଁ ମସଲାକୁ ଦେଇଦେଇକି ମସଲା କଷି ଦେଇକି ଭଜା ଦେଇଦେବି। ଦେଖନ୍ତୁ, ମୁଁ ମସଲା ବି ପକାଇ ଦେଇଛି। ମସଲା ପକାଇଲା ପରେ କାଶ୍ମୀର ଚିଲି ପାଉଡ଼ର। ଆପଣମାନେ କହୁଥିବେ ଏତେ ଚିଲି ପାଉଡ଼ର କେମିତି, ଏତେ ଲଙ୍କାଗୁଣ୍ଡ କେମିତି ଖାଉଛି? ଏଇଟା ଫ୍ରେଣ୍ଡସ୍ ଜମା ବି ରାଗ ନୁହେଁ। ଯିଏ ୟୁଜ୍ କରୁଥିବ କାଶ୍ମୀର ଚିଲି ପାଉଡ଼ର, ସେ ନିଶ୍ଚୟ ୟାର ମାନେ ଜାଣିଥିବ ଏଇଟା ଟୋଟାଲି ବି ରାଗ ନୁହଁ। ସବଜି ପାଉଡ଼ର ମୋ ପାଖରେ ଅଛି, ସବଜି ପାଉଡ଼ର ମୁଁ ଟିକେ ପକାଇଦେଲି। ତାପରେ ସେ ମସଲାକୁ ମୁଁ ଭଲସେ କଷିବି ଯେପର୍ଯ୍ୟନ୍ତ ମସଲାରୁ କ'ଣ ନ ବାହାରିଛି, ତେଲ ନ ବାହାରିଛି। ସବୁ ବ୍ଲଗ୍ରେ ମୁଁ କୁହେ, ଯେପର୍ଯ୍ୟନ୍ତ ମସଲାରୁ ଆପଣଙ୍କର ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣ ମସଲାକୁ କଷି ଚାଲିଥିବେ। ଆଉ ଏଠି ଦେଖନ୍ତୁ, ମସଲା ବି ମୋର ଟିକେ ଟିକେ କଷି ହେଇ ଆସିଲାଣି। ତା ଦେହରେ ମୁଁ ଅଳ୍ପ ଟିକେ ଟିକେ ପାଣି, ଟିକେ ଟିକେ ପାଣି, ଟିକେ ଲାଗି ଆସିବ ଯେତେବେଳେ ଆପଣ କ'ଣ କରିବେ, ଟିକେ ପାଣି ଦେବେ, ପୁଣି 2 3 ଥର କଷିବେ, ପୁଣି ପାଣି ଦେବେ, ପୁଣି କଷିବେ, ପୁଣି ପାଣି ଦେବେ, ପୁଣି କଷିବେ। ଏମିତି 3 4 ଥର କଷିଲା ପରେ ଆପଣ ଜାଣିଯିବେ, ଦେଖିବେ ତେଲଟା ଫୁଟିକି ଉପରକୁ ବାହାରୁଛି। ତେଲ ବାହାରିଲା ମାନେ ଆପଣ ଜାଣିଯିବେ ଯେ ମସଲା ଆପଣଙ୍କର କଷି ହେଇଗଲାଣି। ମୋର ବି ଅଲମୋଷ୍ଟ ପ୍ରାୟତଃ ଏଠି ମସଲା କଷି ହେଇ ଆସିଲାଣି, ବାସ୍ ଆଉ 2-3 ମିନିଟ୍ର କଥା।
ଆଉ ଏଠି ମୁଁ ପାଣି ଅଲରେଡ଼ି ଦେଇଦେଇଛି।
ଆଉ ଏଠି ଦେଖନ୍ତୁ, ମସଲା କଷି ଯାଇଥିଲା, ପରିବା ବି ପକାଇ ଦେଇଥିଲି, ଦେଖେଇଥିଲି। ଆଉ ବାଇଗଣ ଲାଷ୍ଟକୁ ପକାଇଲି। ବାଇଗଣଟା ଯେହେତୁ ମାନେ ଚପ ଚପ ହେଇଯାଏ, ବାଇଗଣଟା ଲାଷ୍ଟକୁ ପକାଇଲି। ଛାଣିକି ପକାଇଲେ ବି ଚଳିବ, ଆପଣମାନେ ଛାଣିକି ବି ପକାଇ ପାରିବେ। ଏଠି ପାଣି ଦେଇଦେଇଛି ମୁଁ। ହାଇ ଫ୍ରେଣ୍ଡସ୍, ବ୍ଲଗ୍ଟି ଦେଖିଲେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ନିଜ ଫ୍ୟାମିଲିମାନଙ୍କ ମେମ୍ବର୍ସମାନଙ୍କ ଭିତରେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସେଠି ଗୋଟେ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତାପରେ ଗୋଟେ ଅଲ୍ ବଟନ୍ ଆସିବ, ତାକୁ ପ୍ରେସ୍ କରିଦିଅନ୍ତୁ। ମାନେ ତାକୁ ପ୍ରେସ୍ କଲେ କ'ଣ ହେବ କହିଲେ, ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ତାକୁ ଫୁଲି ଏନ୍ଜୟ କରିପାରିବେ। ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ଟି ମୋର ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିକି ଜଣାଇବେ। ରହିଲି ଆପଣମାନଙ୍କ କମେଣ୍ଟରେ ପଢ଼ିବା ଅପେକ୍ଷାରେ। କମେଣ୍ଟ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ପରିବାରକୁ ଟିକେ ବଢ଼ାନ୍ତୁ। ସେତେ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ତେବେ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।